ଆଜିର ଭିଡ଼ିଓରେ ଆମେ ଦେଖିବା ଏକଦମ ନୂଆ ଆଉ ପୁରା ସହଜ ପ୍ରକାରେ ମଟନ୍ ଆଳୁ ଝୋଳ। ସାଧାରଣତଃ ମଟନ୍ କଲାବେଳେ ଆମେ ବହୁତ କଷାକଷି କରିବା ପାଇଁ ପଡ଼ିଥାଏ। ଆଜି ଦେଖିବା ଏକଦମ ଅଲଗା ପ୍ରକାରେ ନୂଆ ମଟନ୍ ତରକାରୀ। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ 500 ଗ୍ରାମ ମଟନ୍ ନେଇଯାଇଛି। ତାକୁ ପ୍ରଥମେ ଭଲ ଭାବେ ଧୋଇ ନେଇଛି। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇକି ଭଲ ଭାବେ ଗୋଳେଇକି 5 ମିନିଟ୍ ପାଇଁ ରଖିନେଇଛି। ବର୍ତ୍ତମାନ ଗୋଟିଏ ପ୍ରେସର କୁକର୍ ନେବା, ସେଇଥିରେ ମଟନ୍ ପକାଇ ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନି। ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା। ଏହିସବୁ ପକାଇ ନେଲା ପରେ ସେଇଥିରେ 2 ଗିନା ଗରମ ପାଣି ପକାଇ ନେବା। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଅନ୍ କରିବା ଏବଂ ଏହିସବୁକୁ ପ୍ରଥମେ ମିଶାଇ ନେବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ନେବା। ତାପରେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମଟନ୍ ସିଝିଲା ଯାଏଁ ବା 5ରୁ 7ଟି ଷ୍ଟିମ୍ ଆସିବା ଯାଏଁ ତାକୁ କୁକ୍ କରିବା। ସେଇ ମଝିରେ ମସଲା ରେଡ଼ି କରିନେବା। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କା ଆବଶ୍ୟକ। ଛୋଟ ମିକ୍ସର ଜାର୍ ନେବା, ସେଇଥିରେ ଗୋଟିଏ ମୁଠା କାଜୁ ପକାଇ ନେବା ଏବଂ କଞ୍ଚା ଲଙ୍କା ଏବଂ 3ଟି କଟା ପିଆଜକୁ ପକାଇ ନେବା। ଏବେ ଆମେ ପିଆଜ ଆଉ କାଜୁ କଞ୍ଚା ଲଙ୍କାକୁ ଫାଇନ୍ ପେଷ୍ଟ ବନେଇ ନେବା ଏଇଭଳି ଭାବେ। ଏବଂ ଏଠି ମୁଁ 3ଟି ଆଳୁକୁ ଏମିତି ବଡ଼ ଭାବେ କାଟିକି ରଖିନେଇଛି। ଏଇଭଳି ଭାବେ ଆପଣ ମଟନ୍ ତରକାରୀ ବନେଇବେ, ସବୁଠୁ ସହଜରେ ବନେଇ ପାରିବେ। ତାପରେ ଗୋଟେ କଢ଼େଇ ନେଇଯିବା ଏବଂ ସେଇଥିରେ 4ରୁ 5 ଚାମଚ ସୋରିଷ ତେଲ ଦେଇନେବା। ତେଲ ଗରମ ହେଇଗଲେ ଆମେ ଏହି ଆଳୁ ପକାଇ ନେବା ଏବଂ ଆଳୁକୁ ହାଲକା ଭାଜି ନେବା, ଯାହାଦ୍ୱାରା ତରକାରୀରେ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଦେଖନ୍ତୁ, ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଆଳୁକୁ ବାହାର କରିନେବା। ସେଇ ତେଲରେ ଆମେ ଫୁଟଣ ଲଗାଇବା। ଫୁଟଣ ଲଗାଇବା ପାଇଁ ଅଧା ଛୋଟ ଚାମଚ ଜିରା, ଗୋଟିଏ ଖଣ୍ଡ ଡାଲଚିନି, 4ଟି ଗୁଜୁରାତି, ଗୋଟିଏ ତେଜପତ୍ର ଏବଂ 2ଟି ଲବଙ୍ଗ, ଏହିସବୁକୁ ଗରମ ତେଲରେ ପକାଇ ନେବା। ଏହିସବୁ ଟିକେ ଭାଜି ହେଇସାରିଲା ପରେ ବାଟିକି ରଖିଥିବା ପିଆଜର ଯେଉଁ ପେଷ୍ଟ ଅଛି ତାକୁ ପକାଇ ନେବା। ଏମିତି ଭାବେ ମଟନ୍ ତରକାରୀ ଆପଣ ଥରେ ନିଶ୍ଚୟ ବନେଇବେ। ଏହି ରେସିପିରେ ମଟନ୍ କଷିବା ଆବଶ୍ୟକ ନାହିଁ, କିନ୍ତୁ ସ୍ୱାଦ ଅନ୍ୟ ରେସିପିଠୁ ବି କିଛି କମ୍ ନୁହେଁ। ପିଆଜକୁ ଭଲ ଭାବେ ମିଶାଇ ନେବା ଏବଂ ସେଇଥିରେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ପକାଇ ନେବା। ପୁଣି ଭଲ ଭାବେ ମିଶାଇବା ଏବଂ ୟାକୁ ଆମେ ଘୋଡ଼େଇକି ମିନିମମ୍ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ସେଇ ମଝିରେ ପ୍ରେସର କୁକର ଷ୍ଟିମ୍ ଗଲା ପରେ ଆମେ ପ୍ରେସର କୁକର ଖୋଲିବା। ମଟନ୍ ଆମର ସିଝି ଯାଇଛି, ଷ୍ଟିମ୍ ବି ପଳେଇଛି। ପ୍ରେସର କୁକର ଖୋଲିକି ଦେଖିବା। ଏଠି ଦେଖନ୍ତୁ, ସବୁକିଛି ଥରେ ଏମିତି ଭଲ ଭାବେ ମିଶାଇ ନେବା। ଯେହେତୁ ଗୋଟା ଟମାଟୋ ପକାଇଥିଲି, ତାକୁ ଏମିତି ବେଲା ଦ୍ୱାରା ଏମିତି ପ୍ରେସ୍ କରିନେବା, ସିଏ ଭଲ ଭାବେ ଚକଟି ହେଇଯିବ। ଏବେ ଆମେ ଚେକ୍ କରିନେବା ମଟନ୍ ସିଝିଛି କି ନାହିଁ। ମୋର ଏଠି ଦେଖନ୍ତୁ, ମଟନ୍ ତ ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କ ସିଝି ନଥିବ, ତାହେଲେ ଆଉ ଗୋଟେ ଦୁଇଟା ଷ୍ଟିମ୍ ଆପଣ ଦେଇପାରିବେ। ସେଇ ମଝିରେ ପିଆଜ ବି 5 ମିନିଟ୍ ହେଇସାରିଲାଣି, କଭର ବାହାର କରିବା। ଥରେ ଏଠି ଭଲ ଭାବେ ମିଶାଇ ନେବା। ଏଠି ପିଆଜର କଞ୍ଚା ସ୍ମେଲ୍ ପଳେଇଛି। ସେଇଥିରେ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଟିକେ ପାଣି ଦେଇକି ପୁଣି ଆମେ ଏସବୁ ମିଶାଇକି ଟିକେ କଷି ନେବା। ଗୋଟିଏ ମିନିଟ୍ ଭଲ ଭାବେ ମିଶାଇଲା ପରେ ଏବେ ଆମେ ପ୍ରେସର କୁକରରେ ଥିବା ମଟନ୍ ଆଉ ତା'ର ପାଣି ସହିତ ସବୁକିଛି ପକାଇ ନେବା। ଆପଣ ଭାବୁଥିବେ ମଟନ୍ କଷିଲେନି ତ ମଟନ୍ରୁ କିଛି ସ୍ମେଲ୍ ଆସୁଥିବ। ଏଇ ରେସିପିରେ ସେଇଭଳି କିଛି ବି ହେବନି, ବହୁତ ବଢ଼ିଆ ବାସ୍ନା ଆସିବ। ଏଇ ଷ୍ଟେଜ୍ରେ ମଟନ୍ ଆଉ ଗ୍ରେଭି ସହିତ ପକାଇଲା ପରେ ସେଇଥିରେ ଆଳୁ ପକାଇ ନେବା। ଯେହେତୁ ଆମର ଆଳୁ ବି 50% ହିଁ ସିଝିଛି, ଏହିସବୁ ଭଲ ଭାବେ ମିଶାଇବା। ଏଠି ଯେହେତୁ ଆଳୁ ସିଝିବ, ଆହୁରି ଅଳ୍ପ ସମୟ ଏଠି କୁକ୍ ହେବ, ସେଇଥିପାଇଁ ଆଉ ଗୋଟିଏ ଗିନା ଗରମ ପାଣି ପକାଇ ନେବା। ଏହି ରେସିପିରେ ଗରମ ପାଣି ହିଁ ଦେବେ, ଯାହାଦ୍ୱାରା ସ୍ୱାଦ ଭଲ ଆସିବ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଲୁଣ ଅଲରେଡ଼ି ମଟନ୍ ସିଝେଇଲା ବେଳେ ଦେଇଥିଲେ, ତାକୁ ଦେଖିକି ଏଠି ଲୁଣ ଦେବେ। ପୁଣି ଥରେ ଏମିତି ମିଶାଇ ନେବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଗ୍ୟାସ୍କୁ ଆଉ ଘୋଡ଼େଇକି 5ରୁ 7 ମିନିଟ୍ ଯାଏଁ କୁକ୍ କରିବା। ସେଇ ମଝିରେ ଲାଷ୍ଟରେ ଦେବା ପାଇଁ ଗୋଟିଏ ସ୍ପେଶାଲ ମସଲା ବନେଇ ନେବା। 5ରୁ 7 କୋଳ ରସୁଣକୁ ମୁଁ ଏମିତି ପତଳା କରି କାଟି ନେଇଛି, ଆପଣ ଚାହିଁଲେ ଛେଚି ପାରିବେ। ସେଇଥିରେ ଗୋଟିଏ ଛୋଟ ଚାମଚ ଗରମ ମସଲା ପାଉଡ଼ର ଏବଂ ଅଧା ଛୋଟ ଚାମଚ ଧନିଆ ପାଉଡ଼ର ଦେଇନେବା। ୟାକୁ ଆପଣ ହାତ ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇକି ରେଡ଼ି ରଖିନେବା।
ଅନ୍ୟପଟେ ଦେଖନ୍ତୁ, 7 ମିନିଟ୍ ହେଇସାରିଲାଣି, ମୁଁ କଭର୍ ବାହାର କରୁଛି। ତେଲ ବି ଛାଡ଼ି ଆସିଲାଣି ଗ୍ରେଭିରୁ ଆଉ ଗ୍ରେଭି ବି ପୁରା ମୋଟା ହେଇଯାଇଛି। ଆପଣ ଚାହିଁଲେ ଏଇଥିରେ ଆଉ ଟିକେ ପାଣି ଦେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ଥରେ ଏମିତି ମିଶାଇ ନେବା। ଯଦି ଥିବ କିଛି ଧନିଆ ପତ୍ର ପକାଇକି ପୁଣି ୟାକୁ ମିଶାଇ ନେବା। ଲାଷ୍ଟରେ ମିଶାଇକି ରଖିଥିବା ରସୁଣ, ଗରମ ମସଲା ଆଉ ଧନିଆ ଗୁଣ୍ଡ ସେଇ ସବୁକୁ ପକାଇ ନେବା ଏବଂ ପୁଣି ଥରେ ଏମିତି ମିଶାଇ ନେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା ଏବଂ ଘୋଡ଼େଇକି ମାତ୍ର 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 1 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବା। ଫାଇନାଲି ଆମର ସହଜ ସୁଆଦିଆ ମଟନ୍ ତରକାରୀ ରେଡ଼ି ଅଛି। ମୁଁ ତ ଏଠି ଟିକେ ଗ୍ରେଭି ମୋଟା ରଖିଛି, ଆପଣ ଏଠି ଟିକେ ପତଳା ଚାହିଁଲେ କରିପାରିବେ। ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ ଏମିତି ସହଜିଆ ଆଉ ଅଲଗା ପ୍ରକାର ମଟନ୍ ତରକାରୀ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।